ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ବିଦ୍ୟାର୍ଥୀମାନେ ଶିକ୍ଷା ଗ୍ରହଣ କରିବା ସହିତ ଆଉ କେଉଁ ଗୁଣଗୁଡିକ ବିକଶିତ କରିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଯୁବ ସମାଜକୁ ଏହା ସ୍ମରଣ କରାଇଦେବା ସହିତ ଉତ୍ସାହିତ ମଧ୍ୟ କରିଛନ୍ତି। ଆଜି ବିଦ୍ୟାର୍ଥୀମାନଙ୍କ ନିମନ୍ତେ ତିନୋଟି ଗୁଣର ଅତି ଆବଶ୍ୟକତା ରହିଛି: ତ୍ୟାଗ ମନୋଭାବ, ଭଗବାନଙ୍କ ପ୍ରତି ଭକ୍ତି ଏବଂ ମାତୃଭୂମି ପ୍ରତି ପ୍ରେମ। ଲୋକମାନେ ଦର୍ପ, ସ୍ୱାର୍ଥପରତା ଏବଂ ଆତ୍ମହିତ ମନୋଭାବ ପରି ଗୁଣରେ ପୂର୍ଣ୍ଣ ହୋଇ ରହିଥିବା କାରଣରୁ ସେମାନେ ମାନବିକତା ହରାଇ ବସୁଛନ୍ତି। ଲୋକମାନଙ୍କ ଭିତରେ ଭଗବାନଙ୍କ ପ୍ରତି ଭକ୍ତି, ଦେଶାତ୍ମବୋଧ ଏବଂ ଆତ୍ମତ୍ୟାଗ ପରି ଗୁଣଗୁଡ଼ିକ ବିକଶିତ କରିବା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ମୁଁ ଏବଂ ମୋର ଚିନ୍ତାଧାରାକୁ ତ୍ୟାଗ କରିବା ହେଉଛି ପ୍ରଥମ ଆବଶ୍ୟକତା। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଦେଶ ପାଇଁ ନିଜର ସୁଖକୁ ତ୍ୟାଗ କରିବା ନିମନ୍ତେ ତତ୍ପର ହେବା ପରି ଗୁଣକୁ ବୃଦ୍ଧି କରିବା ଆବଶ୍ୟକ। ଉଚ୍ଚମନା ଓ ଆଧ୍ୟାତ୍ମିକ ଗୁଣ ସମ୍ପନ୍ନ ବିଦ୍ୟାର୍ଥୀ ଅଧିକ ରହିଲେ ଦେଶରେ ଶାନ୍ତି ଏବଂ ସୁରକ୍ଷା ସ୍ଥାପିତ ହୋଇପାରିବ। ଶିକ୍ଷାର ଉଦ୍ଦେଶ୍ୟ କେବଳ ଚାକିରି ପାଇବା ପାଇଁ ନ ହୋଇ ଜ୍ଞାନ ପ୍ରାପ୍ତି ଏବଂ ଜୀବନରେ ଆସୁଥିବା ଆହ୍ୱାନ ଗୁଡ଼ିକୁ ସମ୍ମୁଖୀନ କରିବା ପାଇଁ ଉଦ୍ଦିଷ୍ଟ ହେବା ଆବଶ୍ୟକ। ବିଦ୍ୟାର୍ଥୀମାନେ ସରକାରୀ କ୍ଷେତ୍ରରେ କେବଳ ଏକ ଭୃତ୍ୟ ଭାବରେ ରହିବା ପାଇଁ ଇଚ୍ଛୁକ ହେବା ଉଚିତ ନୁହେଁ। ଭଗବାନଙ୍କ ଉପରେ ସେମାନଙ୍କର ବିଶ୍ୱାସ ରହିବା ସହ କେବଳ ସେହି ଦିବ୍ୟତ୍ୱଙ୍କ ସମ୍ମୁଖରେ ହିଁ ମୁଣ୍ଡ ନୁଆଇବା ଆବଶ୍ୟକ। ସେମାନେ ଭଗବାନ ଏବଂ ଦେଶ ନିମନ୍ତେ ଯେକୌଣସି ପ୍ରକାର ତ୍ୟାଗ କରିବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 14 ତାରିଖ 1988 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଜଣେ ତ୍ୟାଗ ପରି ସର୍ବୋଚ୍ଚ ମୂଲ୍ୟବୋଧକୁ ନିଜର ମାତା ପିତାଙ୍କ ଠାରୁ ଶିଖିବା ଆବଶ୍ୟକ, ଯେଉଁମାନେ ନିଜ ପିଲାମାନଙ୍କ ପାଇଁ ଅନେକ ତ୍ୟାଗ କରିଛନ୍ତି। ଜୟ ସାଇରାମ।